ଜୟ ଜଗନ୍ନାଥ। ମୁଁ ଦିବାକର ଦେହୁରୀ, ଚେରଖଣ୍ଡି ଗ୍ରାମବାସୀର ସମ୍ପାଦକ ଜଣେ। ଆଉ ଆଜି ଆମର ଏହିପରି ଦୀର୍ଘ ଦିନ ହେଲା, ଆଜିକି 4-5 ବର୍ଷ ହେଲା ଗୀତା ଯଜ୍ଞ ଚାଲିଛି। ଏହିପରି ଚାଲିଥିବ ବୋଲି ପ୍ରଭୁଙ୍କୁ ବି ଆମେ କୃପା ଲାଭ କରୁଛୁ। ଏହିପରି ଆମର ଚାଲିଥାଏ। ଏଇ ଯୋଗୁଁ ବିଶ୍ୱର ଶାନ୍ତି, ଗ୍ରାମର ଶାନ୍ତି, ସମସ୍ତଙ୍କର ଶାନ୍ତି ପାଇଁ ଏଇ ବିଶ୍ୱ ଶାନ୍ତି ଯଜ୍ଞ କରାଯାଉଛି। ଆଜି ଆମ ଚେରଖଣ୍ଡି ଗ୍ରାମର ଏହି ଶାନ୍ତି ଅନୁଷ୍ଠିତ ହେଉଛି ଫାଲ୍ଗୁଣ ସପ୍ତମୀ। ପ୍ରତ୍ୟେକ ବର୍ଷ ଫାଲ୍ଗୁଣ ସପ୍ତମୀରେ ଆମର ଏହିପରି ଗୀତା ଯଜ୍ଞ ଏଠାରେ ଚାଲିଅଛି। ଆମର ଟୋଟାଲ ତ କହିବାକୁ ଗଲେ ଆମସରମୁଣ୍ଡା ପଞ୍ଚାୟତ ଅଛନ୍ତି, ଠାକୁରଗଡ଼ ପଞ୍ଚାୟତ, ସବୁ ପ୍ରତ୍ୟେକ ଗାଁକୁ ଗ୍ରାମକୁ ସବୁ କୀର୍ତ୍ତନ ମଣ୍ଡଳୀକି ନିମନ୍ତ୍ରିତ ହେଇଛି। ସବୁ କିଛି ନିମନ୍ତ୍ରଣ ମଣ୍ଡଳୀ ଆସି ସାରିଲେଣି। ଆମର ସନ୍ଧ୍ୟା ଦିନ, ରାତି ଦିନ ଯେମିତି 24 ଘଣ୍ଟା ଯାକ ସେ ଚାଲି ରହିଛି। ତା ପଛେ ପଛେ ସମସ୍ତେ ଆସିବେ ଆଉ।
ଜୟ ଜଗନ୍ନାଥ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୋର ବିଶେଷ ବିଶେଷ ନିମନ୍ତ୍ରଣ। ଆମର ଚେରଖଣ୍ଡି ଗ୍ରାମରେ ଅବିକା ବିଶ୍ୱଶାନ୍ତି ମହାଯଜ୍ଞ ଅବିକା ଚାଲିଅଛି। ପ୍ରତିବର୍ଷ ପରି ଆମର ଦୀର୍ଘ 4-5 ବର୍ଷ ହେଲାଣି, ଏ ବର୍ଷ ମହା ଆଡ଼ମ୍ବରରେ ଆମର ମହାଯଜ୍ଞ ଅନୁଷ୍ଠିତ ହୋଇ ଚାଲିଅଛି। ଏଇ ବର୍ଷ ମଧ୍ୟ ଏବେ ଆଜିଠାରୁ ଦୀର୍ଘ 2 ଦିନ ଧରି ଆମର ଏଇ ପ୍ରୋଗ୍ରାମ ଚାଲିବ। ଆମର ପାଖାପାଖି ଆମର ଏଇ ଠାକୁରଗଡ଼ ଆମ୍ବଗଛର ମୁଣ୍ଡା ଗ୍ରାମ 30-40 ଗାଁ ଆସୁଛନ୍ତି ଭକ୍ତମାନେ। ପାଖାପାଖି ଆମର 4-5 ହଜାର ଭକ୍ତମାନେ ଏଠି ଉପସ୍ଥିତ ରହିବେ। ଆଉ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି ଆମର। ଆଉ ଆମର ସମସ୍ତ ଭକ୍ତମାନେ ଯେମିତି ଅସୁବିଧାରେ ନ ପାଇବେ, ସେଥିପାଇଁ ସବୁ ବ୍ୟବସ୍ଥା କରାହେଇଛି। ଆଉ ଆମର ପାନୀୟ ବ୍ୟବସ୍ଥାରୁ ନେଇକି ପ୍ରସାଦ ସେବନ ହେଲା, ମନୋରଞ୍ଜନ କାର୍ଯ୍ୟ ହେଲା, ଆମର ସବୁ ବ୍ୟବସ୍ଥା ଏଠି କରାହେଇଛି। ଜୟ ଜଗନ୍ନାଥ।
ବିଶ୍ୱ ଶାନ୍ତି ମହାଯଜ୍ଞ ଉପରେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ମୁଁ ଶ୍ରୀ ନବୀନ କୁମାର ନାୟକ, ଗ୍ରାମ ମଧ୍ୟ ଏକ ମେମ୍ବର। ଆଉ ଏଇ ଅନୁଷ୍ଠାନ ହେବା ଯୋଗୁଁ ଆମର ଯେତେ ପିଲାମାନେ ବହୁତ ଶାନ୍ତି ଓ ଶୃଙ୍ଖଳା ସହିତ ବାହାରୁ ଆସିଥିବା ମେମ୍ବର, ଯାହାକି ଗେଷ୍ଟମାନେ, ତାଙ୍କର ସେଇ ସମାଧାନ କରୁଛନ୍ତି। ଆଉ ଏଇଠି ଆମର ସବୁ ଭଲ ଭାବରେ ଚାଲିଛି। ଆଉ ଜୟ ଜଗନ୍ନାଥ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।